କୃଷି ସମବାୟ ସମିତି ଲିରେ ଧାନ କିଣାରେ ଅନିୟମିତତା। ବାଲେଶ୍ୱର ସଦର ବ୍ଲକ ଶାସଙ୍ଗ ପ୍ରାଥମିକ କୃଷି ସମବାୟ ସମିତି ଲିରେ ସମିତିର ସଭାପତି ନିଜ ପଦବୀରେ ଅପବ୍ୟବହାର କରି ଧାନ କିଣାରେ ଅନିୟମିତତା କରୁଛନ୍ତି ବୋଲି ଗ୍ରାମବାସୀମାନେ ଅଭିଯୋଗ ଆଣିଛନ୍ତି। ପ୍ରଥମରେ ଥିବା ଟୋକନକୁ ଧାନ ବିକ୍ରିର ସୁଯୋଗ ନ ଦେଇ ବହୁ ପଛରେ ଥିବା ଟୋକନଧାରୀଙ୍କୁ ସହଯୋଗ କରିବା, ନିଜ ନମ୍ବର ବିହୀନ ଟ୍ରାକ୍ଟରରେ ଚାଷୀମାନଙ୍କ ଧାନକୁ ବୋହି ନେଇ ମିଲ୍ ଗାଡ଼ିକୁ ବନ୍ଦ କରି ମିଲ୍ରେ ନେଇ ଦେଇଦେବା ଏବଂ ତାଙ୍କ ଟ୍ରାକ୍ଟରକୁ ବ୍ୟବହାର କରି ଅସାଧୁ ଭାବେ ଅର୍ଥ ଉପାର୍ଜନ କରୁଛନ୍ତି ବୋଲି ଅଭିଯୋଗ ହେଉଛି।
ମୁଁ ବିକାଶ କୁମାର ଦାସ, ନିଖିଳ ଉତ୍କଳ ଗ୍ରାମୀଣ ଚାଷୀ ମୂଲିଆ ସଂଘର ବାଲେଶ୍ୱର ଜିଲ୍ଲା ଅଧ୍ୟକ୍ଷ ଏବଂ ମୋ ଘର ବି ଶାସନରେ। ତ ଆଜି ସକାଳେ ମୁଁ ସେଠି ଯିବା ବେଳକୁ କିଛି ଲୋକ ଛିଡ଼ା ହେଇଛନ୍ତି ଏବଂ ଟିକେ ପାଟିତୁଣ୍ଡ ହେବାର ଦେଖିଲି। ସେ ହେଉଛି ସେଠି ଯିଏ ସଭାପତି ହେଇଛନ୍ତି, ସେ ସଭାପତି ଯାହା ବୁଝିଲି ମୁଁ, ସେ ସବୁ ପ୍ରକାର ଅନିୟମିତତା ସେଠି କରୁଛନ୍ତି। ଯେମିତି ଟ୍ରକ୍କୁ ମନା କରେ ଯେ ଚାଷୀଙ୍କ ଧାନ ନେବା ପାଇଁ ଯେ ମିଲର ଟ୍ରକ୍ ପଠାଇବା କଥା, ତାକୁ ନିଜେ ଫୋନ୍ କରିକି ମନା କରିଛନ୍ତି, ତୁ ଆସିବୁନି। ଏବଂ ନିଜର ଏକ ଗାଡ଼ି ଅଛି ଟ୍ରାକ୍ଟର, ସେ ଟ୍ରାକ୍ଟର ବି ନମ୍ବର ନାହିଁ, କୌଣସି ପଟରେ ନମ୍ବର ନାହିଁ, ସେଇ ଗାଡ଼ିର ସେ ଧାନ ନେଇକି ସେଠି ମିଲରେ ପକାଉଛନ୍ତି। ମାନେ ଗୋଟେ ତ ହେଉଛି ସଭାପତି ରହିକି ତାଙ୍କର ଗାଡ଼ିକି ସେଠି ବ୍ୟବହାର କରିକି ପଇସା ରୋଜଗାର କରୁଛନ୍ତି। ଦ୍ୱିତୀୟ ହେଉଛି ସେ ଗାଡ଼ିର ନମ୍ବର ନାହିଁ। ସେଠି ମୁଁ ଯେତେବେଳେ ପଚାରିଲି ଗାଡ଼ିର ନମ୍ବର ନାହିଁ କାହିଁକି, ନା ନମ୍ବର ଘର ଅଛି। ତ ଏଟା କୁହନ୍ତୁ, ଏଟା କେଉଁ ପ୍ରକାର? ମୁଁ ଆ ବିଷୟରେ ଆ ଭିତରେ ବି ଫୋନ୍ କଲି, ଆପଣଙ୍କର ଏଡିଏମ୍ଙ୍କ ସାଙ୍ଗରେ କଥା ହେଲି, ସିଏସ୍ଓଙ୍କ ସାଙ୍ଗରେ କଥା ହେଲି ଏବଂ ଥାନା ଯେଉଁ ଆଇଆଇସି, ଆମର ସଦର ଥାନା ଆଇଆଇସି ସେଠୀ ସାର୍, ତାଙ୍କ ସାଙ୍ଗରେ ବି କଥା ହେଲି। ସେ କିନ୍ତୁ ସେଠୀ ସାର୍ କୌଣସି ଇଏ ଦେଇପାରିଲେନି। କହିଲେ ସାର୍ ଆପଣ ସିଏସ୍ଓ କୁହନ୍ତୁ, ବିଡ଼ିଓ କୁହନ୍ତୁ, ଏଭଳିଆ କହିଲେ। କିନ୍ତୁ ମୋର କହିବା କଥା ଯେ ବିନା ନମ୍ବରରେ ଗାଡ଼ି ଚଲାଉଛନ୍ତି, ସେଠି ଯଦି କାହାରି ଆକ୍ସିଡେଣ୍ଟ ହେଇଯାଏ ତାର ଉତ୍ତରଦାୟୀ କିଏ ରହିବ? ଏଇଟା ମୋର ସମସ୍ତଙ୍କୁ ପ୍ରଶ୍ନ, ଏଡିଏମ୍କୁ ବି ପ୍ରଶ୍ନ, ସେ ଯେ ଆପଣ ସିଏସ୍ଓ ଅଛନ୍ତି ତାଙ୍କୁ ପ୍ରଶ୍ନ, ସେ ସୋସାଇଟିର ଯେଉଁମାନେ ବୋର୍ଡ଼ ମେମ୍ବର ଅଛନ୍ତି ତାଙ୍କୁ ବି ପ୍ରଶ୍ନ। ଯଦି ଆକ୍ସିଡେଣ୍ଟ ହେଲା କିଏ ତାର ଉତ୍ତରଦାୟୀ ହେବ? ଇଏ ଗୋଟେ ସବୁଠାରୁ ବଡ଼ ଅପରାଧ କଥା କହିତେ ଗଲେ ଏଇଟା ଚଳେ। ଦ୍ୱିତୀୟ କଥା ହେଉଛି ଧାନ ଯେ ଚାଷୀମାନଙ୍କର ଧାନକୁ ପଠାଇବା ପାଇଁ ଯଦି ଏଭଳିଆ କରାଯାଏ ଯେ ସେ ଗାଡ଼ିକି, ହଁ, ଆହୁରି ଗୋଟେ ସେଠି ଶୁଣିଲି ଯେ ଯେଉଁମାନଙ୍କର ଆଗୁଆ ଟୋକନ ଅଛି ତାଙ୍କୁ ନ ଦେଇକି ଯେଉଁମାନଙ୍କର ପରେ ଟୋକନ ଆସୁଛି ତାଙ୍କୁ ଦିଆହେଉଛି। ଏଇଭଳିଆ ସବୁ ଅନିୟମିତତା ଚାଲିଛି। ମୁଁ ଯାଇକି ସେଠି ଶୁଣିକି ଆସିଲି, ଦେଖିଲି, ତାପରେ ମୁଁ କଥା ହେଇଥିଲି ବି ସିଏସ୍ଓଙ୍କ ସାଙ୍ଗରେ ଏବଂ ଏଡିଏମ୍ଙ୍କ ସାଙ୍ଗରେ। ସେ କହିଥିଲେ ହଉ ଆମେ ବୁଝୁଛୁ ବୋଲି। ଦେଖାଯାଉ କ'ଣ ହେଉଛି।
ଗ୍ରାମବାସୀ
ଗ୍ରାମବାସୀ ତ ବହୁତ ଉତ୍ତ୍ୟକ୍ତ ହେଇକି ଥିଲେ, କଥା ହେଉଥିଲେ, ଗାଳି ଗୁଲଜ ବି ହେଉଥିଲା। ହଁ, ଆଉ ଗ୍ରାମବାସୀ କ'ଣ କରିବେ? ଆଜିକାଲି ତ ସାଧାରଣ ଲୋକଟେ ସବୁ ଜିନିଷ ବୁଝିବା କଷ୍ଟ ହେଇପଡ଼ୁଛି, କାହିଁକିନା ତାର ବି ପେଟ ପାଟଣା ଅଛି, ସେ ରୋଜଗାର ଯିବ, ସେ ଇଏ ରୋଜଗାର କରିବା ପାଇଁ ଯିବ, ଏ କେତେବେଳେ ମୁଣ୍ଡ ଖେଳେଇବ?
ଆର କାର୍ଯ୍ୟାନୁଷ୍ଠାନ ପାଇଁ ଆପଣଙ୍କର ଉଚ୍ଚପଦସ୍ଥ କର୍ମଚାରୀଙ୍କୁ ଆପଣ
ସେ ଗ୍ରାମବାସୀ କହୁଥିଲେ ଲେଖିକି ଦେବେ ବୋଲି ସିଏ ସବୁ କ'ଣ କରୁଛନ୍ତି ସେମାନେ ବୁଝିବେ। କାହିଁକି ନା ସେ ଯେ ଚାଷୀମାନେ ଅଛନ୍ତି ସେମାନେ ବି କିଛି ବୁଝିବା ଦରକାର।
Bureau report, Utkal 24 news.